ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।
ଚାଲନ୍ତୁ ଦେଖିନେବା ତାଜା ଖବର। ବିଧାନସଭାରେ ପୁଣି ମିଶନ ଶକ୍ତି ଝଡ଼। ଯିଏ କ୍ଷମତାକୁ ଆସିବ, ସମାଧାନ ଦାୟିତ୍ୱ ତାର। ରାଜଧାନୀରେ ଆନ୍ଦୋଳନ ଚଳାଇଥିବା ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ରମାନଙ୍କୁ ନେଇ ଲଗାତାର ତୃତୀୟ ଦିନ ବିଧାନସଭାରେ ସରଗରମ ଆଲୋଚନା ହୋଇଛି। ପୂର୍ବ ସରକାରକୁ ଦୋଷ ନ ଲଦି ସମାଧାନର ବାଟ ବାହାର କରିବାକୁ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି ବିରୋଧୀ। ଚାଉଳ ନେବାରେ ଏଫ୍ସିଆର୍ ବିଳମ୍ବ, ଅଭାବୀ ବିକ୍ରି ରାସ୍ତା ଖୋଲିଲେ। ଏଫ୍ସିଆର୍ ନେଇ ପାରୁନାହାନ୍ତି ଚାଉଳ ନା ମିଲ୍ ମାଲିକ ଦେଇପାରୁନାହାନ୍ତି ଚାଉଳ। କାହା ଯୋଗୁଁ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ମିଲ୍ଗୁଡ଼ିକରେ ଚାଉଳ ଜମା ହୋଇ ରହିଅଛି, ଯେଉଁ କାରଣରୁ ମଣ୍ଡି ଖୋଲିଥିଲେ ମଧ୍ୟ ଠିକ୍ ଭାବରେ ଧାନ ସଂଗ୍ରହ ଆରମ୍ଭ ହୋଇ ପାରୁନାହିଁ ଓ କଟନୀ ଛଟନୀ ବଢ଼ୁଛି। ରେଳବାଇକୁ ନେଇ କଥା କଟାକଟି। ପୂର୍ବତଟ ରେଳବାଇ ୱାଲ୍ଟିୟର ଡିଭିଜନକୁ ଅଲଗା କରିବାକୁ ନେଇ ଆଜି ବିଧାନସଭାରେ ସରଗରମ ଆଲୋଚନା ହୋଇଅଛି। ବିଜେଡି ଓ ବିଜେପି ସଭ୍ୟମାନଙ୍କ ଭିତରେ କଥା କଟାକଟି ହୋଇଅଛି। ଯୌତୁକ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ମନ୍ତବ୍ୟ, ଆଇନର ଅପବ୍ୟବହାର ହେଉଅଛି। ଶାଶୁଘର ଲୋକଙ୍କ ଦ୍ୱାରା ମହିଳାମାନଙ୍କୁ ନିର୍ଯାତନାରୁ ରକ୍ଷା କରିବା ପାଇଁ ଉଦ୍ଦିଷ୍ଟ ଆଇନ ଅପବ୍ୟବହାର ବୃଦ୍ଧି ପାଉଥିବା ଦର୍ଶାଇ ସୁପ୍ରିମକୋର୍ଟ କହିଛନ୍ତି ଯେ ନିରୀହ ଲୋକଙ୍କୁ ଅଯଥା ନିର୍ଯାତନାରୁ ରୋକିବା ପାଇଁ ଯୌତୁକ ନିର୍ଯାତନା ମାମଲା ନିଷ୍ପତ୍ତି ନେବା ସମୟରେ ଅଦାଲତ ସତର୍କତା ଅବଲମ୍ବନ କରିବା ଉଚିତ। WhatsApp, Facebook, Instagram down. Mark ଜୁକରବର୍ଗଙ୍କ ସଂସ୍ଥା ମେଟା ଅଧୀନରେ ପରିଚାଳିତ ହେଉଥିବା ତିନି ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ ଡାଉନ୍ ରହିଅଛି। ବିଶ୍ୱବ୍ୟାପୀ ଏହାର ସେବାରେ ବିଭ୍ରାଟ ଦେଖିବାକୁ ମିଳିଛି। ଡାଉନ୍ ଡିଟେକ୍ଟର ତଥ୍ୟ ଅନୁସାରେ ଫେସବୁକକୁ 50,000ରୁ ଅଧିକ ଓ ଇନଷ୍ଟାଗ୍ରାମକୁ 23,000ରୁ ଅଧିକ ଲୋକ ବ୍ୟବହାର କରିବାରେ ଅସୁବିଧା ସାମ୍ନା କରିଛନ୍ତି। କାର ସାଜିଛି ଆମ୍ବୁଲାନ୍ସ, ଅଟୋରେ ବୁହା ହେଉଛି ରୋଗୀ। 10 ଦଫା ଦାବି ଆଗରେ ରଖି 108 ଆମ୍ବୁଲାନ୍ସ ଚକା ଜାମ୍ କରିଦେଲେ ଡ୍ରାଇଭର। ରୋଗୀଙ୍କ ସମ୍ପର୍କୀୟ କଷ୍ଟମର କେୟାରକୁ କଲ୍ କରିବା ପରେ ଡ୍ରାଇଭରଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ ଆସୁଛି ନିର୍ଦ୍ଦେଶ। କିନ୍ତୁ ଅନ୍ ମୋଡ୍ ନୁହେଁ, ଅଫ୍ ମୋଡ୍ରେ ଗାଡ଼ି ନେବାକୁ କହୁଛନ୍ତି ଡ୍ରାଇଭର। ତେବେ କୌଣସି କର୍ମଚାରୀ ଆମ୍ବୁଲାନ୍ସ ଚଳାଚଳରେ ଅସୁବିଧା ସୃଷ୍ଟି କଲେ ତାଙ୍କ ବିରୋଧରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି କର୍ତ୍ତୃପକ୍ଷ। ବିଜେଡି ମୁଖିଆଙ୍କୁ ସଂଗଠନ ଚିନ୍ତା, 40 ବିଧାୟକଙ୍କ ସହ ନବୀନ ନିବାସରେ ସୁପ୍ରିମୋଙ୍କ ମନ୍ତ୍ରଣା। ବିଧାନସଭା ଅଧିବେଶନ ସାରିବା ପରେ ନବୀନ ନିବାସରେ ପାଖାପାଖି 40 ମିନିଟ୍ ଧରି ବିଧାୟକମାନଙ୍କ ସହିତ ଆଲୋଚନା କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ସାଂଗଠନିକ କାର୍ଯ୍ୟକ୍ରମ କରି ଆଗକୁ ଚାଲୁ ରହିବା ଏନେଇ ବୈଠକରେ ମନ୍ତ୍ର ଦେଇଛନ୍ତି ନବୀନ। ଆଲୁ ଚାଷ ପାଇଁ 64.17 କୋଟି ଟଙ୍କାର ବ୍ୟୟବରାଦ, କହିଲେ ଉପମୁଖ୍ୟମନ୍ତ୍ରୀ। ରବି ଋତୁରେ ଆଲୁ ଚାଷ କରିବା ପାଇଁ ରାଜ୍ୟ ସରକାର ଚଳିତ ବର୍ଷ 64.17 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। 15,023 ହେକ୍ଟର ଜମିରେ ଆଲୁ ଚାଷ ପାଇଁ ଯୋଜନା ହୋଇଅଛି। ବିଧାନସଭା ଶୀତକାଳୀନ ଅଧିବେଶନର ପ୍ରଶ୍ନକାଳରେ ବୁଧବାର ଆଲୁ ଚାଷକୁ ନେଇ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖି ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ। ଜଳସେଚିତ ଜମିରୁ ଏକର ପିଛା 19 କୁଇଣ୍ଟାଲ ଧାନ ସଂଗ୍ରହ କରିବେ ସରକାର, କହିଲେ ଯୋଗାଣ ମନ୍ତ୍ରୀ। ଚଳିତ ବର୍ଷ ରାଜ୍ୟ ସରକାର ଜଳସେଚିତ ଚାଷ ଜମିରୁ ଏକର ପିଛା 19 କୁଇଣ୍ଟାଲ ଧାନ ସଂଗ୍ରହ କରିବେ। ସେହିପରି ଅଣଜଳସେଚିତ ଜମିରୁ ଏକର ପିଛା 13 କୁଇଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ସ୍ଥିର କରାଯାଇଥିବା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଡିସେମ୍ବର 31 ତାରିଖରୁ ଆରମ୍ଭ ହେବ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ଡିସେମ୍ବର 31 ତାରିଖରୁ ଆରମ୍ଭ ହେବ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା।
ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଶିକ୍ଷା ଉଦ୍ଦେଶ୍ୟରେ ମାଧୋ ସିଂ ଶହୀଦ ଦିବସରେ ତାଙ୍କ ଜନ୍ମସ୍ଥାନ ବରଗଡ଼ରୁ ଏହି ଯୋଜନା ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ନବମ ଓ ଦଶମ ଛାତ୍ରଛାତ୍ରୀ, ଏକାଦଶ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ଆର୍ଥିକ ସହାୟତା ମିଳିବ। ଏଥିରେ ପ୍ରାୟ 3 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ଏଥିପାଇଁ 156 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭାରତୀୟ ଛାତ୍ରଛାତ୍ରୀମାନଙ୍କଠାରୁ ସୁଯୋଗ ଛଡ଼ାଇ ଚୀନକୁ ଦେଉଛି ଆମେରିକା। ଆମେରିକା ଦ୍ୱାରା ଦିଆଯାଉଥିବା ଭିସା ବହୁତ କମ୍ ଥିବାରୁ ଭାରତରୁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ଯାଇପାରୁନାହାନ୍ତି। ଅପରପକ୍ଷରେ ଆମେରିକା ଚୀନ ଛାତ୍ରଛାତ୍ରୀଙ୍କୁ ଅଧିକ ଭିସା ଯୋଗାଇ ଦେଉଥିବା ଜଣାପଡ଼ିଛି। 2024 ବର୍ଷର ପ୍ରଥମ 9 ମାସରେ ଆମେରିକାରେ ପଢ଼ିବାକୁ ଯାଉଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 38% ହ୍ରାସ ପାଇଛି।